ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଥିବେ। ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଭିଡ଼ିଓଟା ଦେଖିବେ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦେବେ। ଆଉ ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କିନି ଆଜି ଆଇଛନ୍ ଆମର ଦିଦିଟେ, ଆପଣମାନେ ଦେଖିଛନ୍।
ଆପଣମାନେ କେନ୍ ଦେଖିଲେ ଜାନିଯିବେ ଦିଦିକି, ସମସ୍ତେ ଦେଖି ବି ଥିବେ। ଆଉ କାଣା କହେମି ଆପଣମାନଙ୍କୁ। ଦେଖୁନ୍, ତାପରେ ଏଇଟା କିନି ମୁଇଁ ଚାହା ତ ବନେଇ ଦେଇଥିଲି ନ କହ ତ, ଟିକେ ଖାଲି ଗରମ ହେବା ଲାଗି ଦେଉଛେ ମୁଇଁ। କେନ୍ତା ବୋଲେ କି ଦିଦି ସିଆଡ଼େ ଚା ନାସ୍ତା କରୁଥିଲେ ସେ ଆଉ ଗୋଟେ ଦିଦି ଘରେ। ତାପରେ ଏଇଟା ମୁଇଁ ବନେଇଥିଲି। କେନ୍ତା ବୋଲେ ସେମାନେ ଆସିକରି ଅଟକିଥିବେ କେନ୍ ଚାହାଟେ ବନାବାର୍ ଲାଗି। ସେଥିର୍ଲାଗି ସେମାନେ ଫେର୍ ହରବରଉଥିଲେ ଯେନ୍ ପଲାମୁନ ପଲାମୁନ ବୋଲଥାନ୍ ବୋଲେ କିନି ଆମେ ତାଙ୍କୁ କହିନୁ ରହ ଦିଦି ବୋଲିକିରି କହିଲାକେ, ନାଇଁ ନାଇଁ, ଅଲଗା ବେଲେ କେବେ ଆଇମୁନ ବୋଲିକିରି ସେମାନେ କହୁଥିଲେ। ଏଇଟା ଦିଦି ମୋର୍ ପାଖେ ଠିଆ ହେଇଛନ୍, ଜିଜୁ ଘରେ ଅଛନ୍, ନିନି ବି ଏଇଟା ଗଲେନ ଘରକେ। ବାକି ଦିଦିକେ ଦେଖିକି ମତେ ବହୁତ ଖୁସି ଲାଗଲା। କେନ୍ତା ବୋଲେ କି ମୁଇଁ ଭାବି ନାଇଥାଇ ବାକି ଦିଦି ଇନକେ ଆସ୍ବେ ବୋଲିକିରି। ହଁ, ଯେତେବେଲେ କିନି ଆମେ ଲାଇଭ୍ ଭିଡ଼ିଓରେ କଥା ଲାଗିଥିନୁ, ମେସେଜ୍ କରିଥିନୁ, ସେମାନେ ଦିଦି, ଆମେ କହିନୁ ଦିଦି ଆସ୍ବ ଆଉ ଏଇନେ ଧନୁଯାତ୍ରା ହଉଛେ ବରଗଡ଼େ ବୋଲି କହିଲା କି ହଁ ହଁ, ଯିମା ଯିମା, କେବେ ଆସ୍ବ ବୋଲି ପଚରାଲା କି ସେମାନେ କହିଥିଲେ ମୁଇଁ ଆମେ ରବିବାର ଦିନ ଯିମୁ ବୋଲୁଥିଲେ ହେଲା। ବାକି ହେତେ ନ ଜାଣିଥିନୁ କହ ତ, ଆର୍ ବାକି ନାଇଁ ଜାଣିଥାଇ ମୁଇଁ କେବେ ଆସ୍ବେ କାଣା ଏନ୍ତା ସେନ୍ତା କିଛି ବି ନାଇଁ ସୁର୍ ପାଇଥାଇ। ପଛେ ଯାଇକରି ଆମେ ଜାନ୍ନୁ ଯେ ଦିଦି ଘର ଆସିଛନ୍। ତାପରେ ଏଇଟା ମୁଇଁ ତ ତାରା ଦେଖିଲି ହେଲେ ତାର ଏତେ ଖୁସି ଲାଗ୍ଲା ମତେ ନାଇଁ କହନ। ଯେନ୍ତାକି ମୋବାଇଲ୍ରେ ଦେଖୁଥିବ, ଶୁଣ, ମୋବାଇଲ୍ରେ ଦେଖୁଥିବ ବୋଲେ କିନି ଆଉ ରିଏଲ୍ ଗୋଟେ ଦେଖିଲେ ଗୋଟେ କେନ୍ତା ଲାଗ୍ସି କହ ବୋଲେ ବହୁତ ଖୁସି ଲାଗୁଥିଲା। ଆର୍ ଦିଦି ବି ହେନ୍ତା ନାଇଁ, ପୁରା ସବକର୍ ସାଙ୍ଗେ ଭଲ୍ କରି କଥା ଲାଗଲେ, ଭଲ୍ କରି କଥା ଲାଗଲେ। ଆରୁ ଯେତେବେଲେ ବି କିନି ତାର୍ ମାନେ କିନି ଏନ୍ତା ଭେଟ୍ ଘାଟ୍ ହେଲେ କହ ତ ଭଲ୍ ଲାଗ୍ସି ହେଲା। ମୋବାଇଲ୍ରେ ଦେଖୁଥିବ ଦେଖୁଥିବ, ଏନ୍ତା ଗୋଟେ ଅଚାନକ୍ ଗୋଟେ ଭେଟ୍ ପଡ଼ିଯିବ ବୋଲେ କେତେ ଭଲ୍ ଲାଗ୍ସି କହ। ହେନ୍ତା ମୁଇଁ ତ ଯେତେ ଉସତ୍ ଥିଲି ଯେ ମୋର୍ ଗୋଡ଼ ତ ସତେ ତଲେ ନାଇଁ ଲାଗୁଥାଇ, ଉପରେ ଉଡ଼ୁଛେ କେଁ ବୋଲି ଲାଗୁଥିଲା ମତେ, ଏତେ ଖୁସିରେ ମୁଇଁ ଥିନି। ତାପରେ ଏଇଟା ମୁଇଁ ଦେଖୁନ୍ ଭିଡ଼ିଓ ଟିକେ ବନଉଛେଁ ଦିଦିର ମୁହଁ, ଖାଲି ମୋର୍ ମୁହଁ ଦିଶୁଛି ଆଉ ଦିଦି ହେଟା ଫେର୍ ଭିଡ଼ିଓ ବନେଇ ନଉଛନ୍, ଦେଖିପାରୁଥିବେ। ଆଉ ଦିଦି କିନି ଦେଖ, ଆମେ କାଁ ହେଲା କି ଆମେ କିନି ଦିଦିକି ଦେଖିଛୁଁ ହେଲା ଭିଡ଼ିଓରେ, ଯାକେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ତାଙ୍କୁ ଦେଖିଛୁଁ, ତାଙ୍କର ଭିଡ଼ିଓ ମାନେ ଯେ ଆମେ ତାଙ୍କୁ ଚିହ୍ନିଛୁଁ ହେଲା। ସେମାନେ ତ ଆମକୁ ନାଇଁ ଚିହ୍ନିଥାଇ ହେନ୍ତା। ବାକି ସେମାନେ ଏତେ ଭଲ୍ କଥା ଲାଗୁଥିଲେ ଯେ ଯେନ୍ତାକି ପୁରା ଆଗରୁ ଚିହ୍ନା ଜନା ହେଇଛୁ ଆମେ, ଯେନ୍ତାକି ଆଗରୁ ଆମେ ମିଶିଛୁଁ, ହେନ୍ତା ହିସାବେ କଥା ଲାଗୁଥିଲେ। ହେ ଜିନିଷଟା ମତେ ବହୁତ ଭଲ୍ ଲାଗ୍ଲା ଆର୍ ଖୁସି ଲାଗ୍ଲା ହେଲା। ହେଇଟା ହିଁ କଥା ଏ। ବାକି ଲୋକ୍ କିନି କଥା ନାଇଁ ଲାଗନ୍ ହେତେ ହେଲା। ବାକି ଦିଦି ଏତେ ଭଲ୍ ଆର୍ ଜିଜୁ ବି ବହୁତ ଭଲ୍ ହେଲା। ଜିଜୁ ଯେନ୍ତା ଦିଦି ବି ସେନ୍ତା ମସ୍ତ ପୁରା ଦୁଇ ଜଣ କଥାବାର୍ତ୍ତା ବଢ଼ିଆ ଲାଗୁଥିଲେ। ଆଉ ସତେ ଯେନ୍ତାକି ଆଗରୁ ଚିହ୍ନିଛନ୍ ଆମକୁ ହେନ୍ତା ଏକା ଲାଗ୍ଲା ମତେ ହେଲା। ଆମେ ସିନା ସେମାନଙ୍କୁ ଚିହ୍ନିଛୁ, ସେମାନେ ତ ଆମକୁ ନାଇଁ କିଛି ଚିହ୍ନିଥାଇ ନା, ହେଲେ ବି ବଢ଼ିଆ କରି କଥାବାର୍ତ୍ତା ଲାଗଲେ, ହେଟା ହିଁ ବଡ଼୍ କଥା ଏ ଆମର୍ ଲାଗି। ଆଉ କିନି ଆମେ କହିନୁ କହ ତ ଦିଦି ରହିଯାଅ ରହିଯାଅ ବୋଲି କହିଲାକେ ସେମାନେ କହିଲେ ଆମେ ଆଉ ଥରେ ଆମୁନ, ଆଉ ଇହାଦେ ରହି ନାଇଁ ପାରୁ, ଆମର୍ ତ ଏଇ ବାଟେ ଯିବାର୍ ଆବାର୍ ଲାଗିଛି ସବୁବେଲେ, ଯେତେବେଲେ ଗଲେ ବି ଆମେ ଏଇ ବାଟେ ହିଁ ଯିମୁ। ଆର୍ ଟିକେ ସେ ଜିଜୁ କହିଲେ ସବୁବେଲେ ଆମେ ଆଇମୁ ଯିମୁ ଇନ୍କେ, ଏଇ ବାଟେ ହିଁ ତ ଯିମୁ, ତମର୍ ଘର୍କେ ଟିକେ ଆସ୍ମୁ ବୋଲିକିରି କହୁଥାନ୍, ଘର୍ ତ ଦେଖିଲୁନ ବୋଲି କହୁଥିଲେ। ତାପରେ ଦେଖୁନ୍, ଏଇଟା କିନି ମୁଇଁ ଚାହା ଚୁଇଚିକେ ବାଢ଼ି ଦଉଛେଁ କହ ତ। କାଣା ପାଇଁ ମୁଇଁ ଦେମୁ, ଆମେ ଗରିବ୍ ଲୋକ, ଚାହା ଚୁକି ଦେଇଦେମୁ ଆଉ ପିଇବେ ଏନ୍ତା କଥା। ଦେଖୁନ୍, ଖାଲି ମୋର୍ ମୁହଁ କେ ଦିଶୁଛେ ଆର୍ କିଛି ନି। ଯେନ୍ ଦିଦି ଇହାଦେ ଆସିଥିଲେ କାଁ, ସେମାନେ ହିଁ ମତେ କହିଲେ, ପର୍ଭା ଏ ପର୍ଭା, ଦେଖି ଆସ, ମୁଇଁ କାହାକେ ଆନିକି ଆଇଛେଁ ବୋଲି କହିଲା କି ମୁଇଁ କାଣା ଏକା ବୋଲଛେଁ। ଦେଖିଲି ବୋଲେ ଦିଦିକେ ଆଉ ଜିଜୁକେ କେତେ ଖୁସି ଲାଗ୍ଲା ସତେ। ମତେ ବହୁତ ଭଲ୍ ଲାଗ୍ଲା ବାକି ଦେଖ୍ଲାକେ। ଦେଖୁନ୍, ଏଇଟା କିନି ଦିଦି ବସିଛନ୍ ଆଉ ନିନି କିନି ତଲେ ବସିଛନ୍ କହ ତ। ମୁଁ କହିଲି ଉପରେ ବସ ନିନି ବୋଲି କହିଲି ବୋଲେ ସେମାନେ ତଲେ ବସିଥିଲେ। ଆଉ ଦିଦି ସାଙ୍ଗେ ମୁଇଁ ଟିକେ କଥା ଲାଗିଥିଲି କହ ତ, ବୋଲେ ହେଟା ସେମାନେ କଥା ଲାଗି ଲାଗି ନାସ୍ତା ଟିକେ ବି କରିଦଉଛନ୍। ଦେଖୁନ୍, ଆଉ ଜିଜୁ ଏଇଟା ବସିଛନ୍ ପଲଙ୍କରେ। ବାକି ମତେ ବହୁତ ଭଲ ଲାଗୁଥିଲା ସତ କଥା କହିବାକୁ ଗଲେ। ମୁଁ ଦୁଇଥର ତିନିଥର କହିଲି ଆପଣଙ୍କୁ, ମାନେ କେତେ ଖୁସି ଥିଲି ନାଇଁ କହନା ପୁରା। ଆଉ ଏଇଟା କିନି ଏଇଟା ସେମାନେ ଯାଉଥିଲେ କୁହ ତ, ବୋଇଲେ ହେଟା ଟିକେ ମୁଇଁ ଭିଡ଼ିଓ ବନେଇ ନଉଛେଁ। ଦେଖୁନ୍, ବାକି ଭଲ କରି ଭିଡ଼ିଓ ଟିକେ ବନେଇ ନାଇଁ ହେଲା। କେନ୍ତା ବୋଲେ ସେମାନେ ଦିଦି ଟିକେ ଆଗେ ଆଗେ ପଲେଇଗଲେ ଆଉ ମୁଇଁ ଟିକେ ପଛରେ ଗଲି। ତାପରେ ଜିଜୁ ହେଟା ବି ପଛେ ପଛେ ଆସୁଛନ୍ ତ। ତାପରେ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ନଉଛେଁ। ସେମାନେ ଇହାଦେ ଏଇଟା ପଲାମୁ ପଲାମୁ ବୋଇଲେ, ଆମେ ରହ ରହ ବୋଲି କହିଲା କି ସେମାନେ ନାଇଁ, ଅଲଗା କେବେ ଆଇଲେ ରହେମୁ ନ, ଇହାଦେ ଯାଏସୁଁ ବୋଲିକରି କହିଲେ। ଆର୍ ହେଟା କିନି ବାହାରିକିରି ପଲଉଛନ୍। ଦେଖୁନ୍।
ତାରପରେ ଦେଖୁନ୍, ଏଇଟା କିନି ରନ୍ଧା ରୁନ୍ଧି ମୁଇଁ କରିଦଉଛେଁ। ଏଇଟା କିନି ଦେଲ୍ ଦୁଲା ପରଜି ସାରିଲି ନ କହ ତ, ଏଇଟା କିନି ମାଂସ ମୁଇଁ ରାନ୍ଧି ଦଉଛେଁ। ଆଉ କାଁ କର୍ମା କହୁନ୍, ରନ୍ଧା ବଢ଼ା ଚାଲିଛେ ଆଉ। ଦେଖୁନ୍, ଉଇଲ୍ ଉଲା ଦେଇଦେଲି, ମସଲା ମସଲି ସବୁ ଦେଇଦେଲି, ଭଲ୍ କରି କଷି ହେଇଗଲା। ତାପରେ ଏଇଟା ପାତଲଘଣ୍ଟା ବି ଦେଇଦେମି। ଆନଛନ୍ ଆଜ୍ଞା ଚିକେନ୍, ଚିକେନ୍ ରାନ୍ଧମା ଆଜିକା। କାଣା କି ସୋମବାର ଦିନେ ଫୁସ୍ଫୁନି ହଉଛେ ହେଲା, ବାକି ସୋମବାର ଦିନ ତ ଆଇଁଷ ଫାଇଁଷ ଖାଇ ନାଇଁ ହୁଏ, ସେଥିର୍ଲାଗି ବୋଲିକିନି ରବିବାର ଦିନେ ଖେଇଦେନୁ ହେଟା। ଫୁସ୍ଫୁନି ତାର୍ ମାନେ ଆମେ ମାନିଦେଲୁ ଆଗରୁ କହ ତ, ଏଇଟା ମାଂସ ଜାଣିଛେ କେଁ? ଏକ୍ଚୁଆଲି ସମସ୍ତେ ମାନଥିବେ ହେଟା ରବିବାର ଦିନ, କେନ୍ତା ବୋଲେ କି ସୋମବାର ଦିନ ତ କିଏ ଖାଅନ୍ ନାଇଁ। ହେନ୍ତା ଜଣେ ଲୋକ୍ ଖାଏସନ୍, ନହେଲେ ନାଇଁ ଖାଅନ୍, ସବୁ ଲୋକ୍ ଖାଉଛନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଭଲ୍ କରି ପାତଲଘଣ୍ଟାକେ ବିଲେଇ ଦଉଛେଁ। ଭଲ୍ କରି ବିଲି ବୁଲା ଗଲେ କିନି ହେ ମସଲା ଭଲ୍ କରି ଯେତେବେଲେ କଷି ହେଇଯିବା, ତାପରେ ଦେଇଦେମା ଆମେ ମାଂସ। ଦେଖୁନ୍, ଆର୍ ମୁଇଁ ଭାବୁଥିଲି ପିଠା ପୁଠି ଟିକେ କର୍ମି କାଁ ବୋଲିକି, ବାକି କିନି ନିନି ଦିହି ଟିକେ ଭଲ୍ ନାଇଁ ଥାଇ କହ ତ, କାଁ କର୍ମା କହୁନ୍। ସେ କିନି ଠିକ୍ ନୂଆଖାଇ କି ନୂଆ ବର୍ଷ ବେଲେ, ଫୁସ୍ଫୁନି ବେଲେ, ଏନ୍ତା ଟାଇମ୍ରେ ତାର୍ ଦିହି ଖରାପ୍ ହେସି। କେତେବେଳେ ଜର୍ ହଉଛେ ନା କେତେବେଳେ ଝାଡ଼ା ହଉଛେ, ମହାନ ମୁସ୍କିଲ୍ ଏ ତାର୍ ଲାଗି। ମତେ ପୁରା ଟେନସନ୍ ଲାଗିଯାଏସି, ସତ୍ କଥା କହେବାର୍ ଗଲେ। ବହୁତ ପୁରା ତାର୍ ଲାଗି ବୋଲେ ମତେ ଚିନ୍ତା ଲାଗିଯାଏସି। କାଁ କର୍ମା କହ? ଠିକ୍ ଦିନ ବାର ଦେଖି ଦେଖି ତାକେ ଜର୍ ତ ହେସି କାଁ ବଲବ। କିଛି ବି ମୁଇଁ ବନେଇ ନାଇଁ ପାରଲି, ଖାଲି କହ ତ ଖାଲି ହେଟା ମାଂସ ମାଂସ ଟିକେ ରାନ୍ଧଲି, ଆର୍ କାଁ କର୍ମି। ଆର୍ ହେନ୍ତା ବି ତ ରବିବାର ଦିନେ ଆମେ ଖାଏସୁଁ କହ ତ, ସେ ଫୁସ୍ଫୁନି ହେଇଥାଉ କିବା ନାଇଁ ହେଇଥାଉ, ରବିବାର ଦିନେ ମାଂସ ହେବାଟା ସିଓର ପୁରା। ରବିବାର, ଶୁକ୍ରବାର, ବୁଧବାର, ଖାଲି ସଂକ୍ରାନ୍ତି ଉଆଁସ ଇଟା ନାଇଁ ଥିବାର୍ କଥା। ହେ ଦିନ ମାନେ ଥିଲେ ଆମେ ଟିକେ ନାଇଁ ଖାଉଁ କହ ତ, ହେନ୍ତା ଦିନ ମାନକେ। ତାପରେ ଦେଖୁନ୍, ଏଇଟା କିନି ମାଂସ ମୁଇଁ ଦେଇ ଦେଇ ସାରିଲିନ। ଦେଖୁନ୍, ମାଂସର କଲର୍ କେତେ ଭଲ୍ ଦିଶୁଛି, ପୁରା ମସଲା ସାଙ୍ଗେ ଲଟର ପଟର ହେଇଯାଇଛି। ଦେଖବାର୍ ଲାଗି ଭଲ୍ ଲାଗୁଛି, ବାକି ଖାଇଲେ ଜଣାଯିବା କେନ୍ତା ଟେଷ୍ଟ ଲାଗୁଛି। ଆଜ୍ଞା, ଶୁଖା ଶୁଖା ଟାଇପ୍ର ହେଇଯାଇଛି। ଟିକେ ପାଏନ୍ ଦେମି କହ ତ, ଟିକେ ଝୋଲ୍ ଝୋଲ୍ ଟାଇପ୍ର କର୍ମି, ଭଲ୍ ଲାଗ୍ବା। ଦେଖୁନ୍, ମାଂସ ହେଇଗଲା ପରେ କିନି ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି କହ ତ, ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମି ଆଉ ଗ୍ୟାସ୍କେ ବନ୍ଦ କରିଦେମି, ହେଇଗଲା ଆମର୍ ତୁନ୍ ଆଉ।
ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ ଚାଣ୍ଟି ଶାଗ୍। ଚାଣ୍ଟି ଶାଗ୍କେ ମୁଇଁ ବାଛିଲି, କେତେ ଘଣ୍ଟା ଲାଗଲା ନାଇଁ କହନା, ସତରେ 1.5 ଘଣ୍ଟା ଲାଗିଲା ମତେ ଏତେ ଖାଲି ବାଛବା ଲାଗିଲା। ଆଉ ଏଇଟା ସେମି, କଷି ସେମି ଆଉ ବାଇଗଣ ଏତେ ଲଗାଲେ ଭଲ୍ ଲାଗ୍ବା। ଚାଲୁନ୍ ଫେର୍ ରନ୍ଧା ରନ୍ଧି କର୍ମା, ଲେଟ୍ ନାଇଁ କର୍ମା ଆଉ।
ତାରପରେ ଏଇଟା କିନି ତେଙ୍ଗାର ଦିନ ଭିଡ଼ିଓ କହ ତ, ଏଇଟା ଆଗର ଦିନ ଭିଡ଼ିଓ ଏ। ତାପରେ ଏଇଟା ସେମି, ମୁଇଁ ସେମି ଆର୍ ବାଇଗଣ କାଟିକିରି ରଖିଥିନି ଯେ କିନି ସିଝେଇ ଦଉଛେଁ ହେଟା। ସେମି ତ ନାଇଁ କାଟନ୍, ସେମି ତ ଚିଡ଼ି ଚିଡ଼ିକିରି ଏଟା କରସନ୍ କହ ତ। କାଟିଛେଁ ବୋଲେ ଆପଣମାନେ କାଁ ବୋଲେ ମତେ। ତାପରେ ଏଟା ବାଇଗଣ ସାଙ୍ଗେ ବି ଦେଇଦେଲେ ଟିକେ ଭଲ୍ ଲାଗ୍ସି। ବାଇଗଣ ଆଉ ସେମି କରି କିନି ଚାଣ୍ଟି ଶାଗ ଲଗାଲେ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ହେଟାକେ ମୁଇଁ ସିଝେଇକି ରଖିଦେଇଥିଲି। ତାପରେ ଦେଖୁନ୍, ପାତଲଘଣ୍ଟା ବି ଏଟା କାଟି ନଉଛେଁ। ପାତଲଘଣ୍ଟା ବି ଟିକେ ଲାଗଲେ କହ ତ ଭଲ୍ ଲାଗ୍ସି। ବେଶୀ ପାତଲଘଣ୍ଟା ଦେଲେ କିନି ଖଟା ଖଟା ଲାଗ୍ସି ହେଲା। ବେଶୀ ବି ନାଇଁ ଦେବା କଥା, ଟିକେ ନ ଦେଲେ ଭଲ୍ ହେବା, ଯେନ୍ଟାକି ଲାଗ୍ବା କହ ତ ହେନ୍ତା। କେନ୍ଥିଲାଗି କହ ତ, ଯେ ଦିଆ ହେଇଛେ କିନି ଆମର୍ ସେମି ଆଉ ଯେ ବାଇଗଣ କରି, ସେଥିର୍ଲାଗି ବୋଲି ପାତଲଘଣ୍ଟା ଟିକେ ଦେଲେ ବି ଭଲ୍ ଲାଗ୍ବା। ଆଉ ଇ ଶାଗେ ବି ଟିକେ ପାତଲଘଣ୍ଟା ଲାଗିଥିଲେ ଭଲ୍ ଲାଗ୍ସି, ଟିକେ ଟିକେ ଖଟା ଖଟା ଟାଇପ୍ର ଶାଗ୍ ତ ହେନ୍ତା ଖଟା ଖଟା ଲାଗ୍ସି। ଆଉ ହେଥିର୍ଲାଗି ମତେ ଚାଟି ଶାଗ୍ ଟିକେ ଭଲ୍ ଲାଗ୍ସି କହ ତ ଖାଏବାର୍ ଲାଗି। ସେମି ପାତଲଘଣ୍ଟା ଏଇଟା ମାନେ ଲଗାଲାଟା। ନିନି ଜନମ୍ ବର୍ଷ ତ କେତେ ଚାଣ୍ଟି ଶାଗ୍ ଆମର ଇନକେ ବିକି ଆନୁନ୍ ଯେ ନାଇଁ କହନ, ବହୁତ ଥର ଆମେ ଘିନିଛୁଁ। ଆଉ ସେଥିରେ ମୋର୍ ମା ବି ଥିଲା ନା, ବୋଇଲେ ବାଛି ବୁଛା ଲାଗି ଆଜି ବାଛମୁ କି ନାଇଁ, କାଲ୍କେ ରାନ୍ଧସୁଁ, ହେନ୍ତା ଏକା କରସୁଁ। ଆର୍ ଦିନଟା ଦିନେ କରି ନାଇଁ ହୁଏ କହ ତ, ସବୁ କାମ୍ କରବ, ଚାଣ୍ଟି ଶାଗ୍ ବାଛବାଟା ତ ବହୁତ କଷ୍ଟ ଏ। ଆପଣମାନେ ଜାଣିଥିବେ ଯେନ୍ମାନେ ଖାଇଛନ୍। ସତେ ପୁରା କାଣା କି ବସିଥିବାର ଘଣ୍ଟା ଘଣ୍ଟା ବାଛୁଥିବ ନ, ସେଟା ଜଲ୍ଦି ସରେ ନାଇଁ ହେଲା। ସେଥିର୍ଲାଗି ଏକ୍ସଟ୍ରା ଟାଇମ୍ ଦରକାର୍। ଆଜି ଯଦି ବାଛିକି ରଖ୍ବ ବୋଲେ କାଲ୍କେ ରାନ୍ଧିକିରି ଖାଇପାରବ, ହେନ୍ତା କଥା। ତାପରେ ଦେଖୁନ୍, ଏଟା ସେମି ବାଇଗଣ ସବୁ ମୁଇଁ ଦେଇ ଦେଇ ସାରିଲିନ। ତାପରେ ଏଟା କିନି ଦେଇ ସାରିଲା ପରେ ତାପରେ ମୁଇଁ ଦେଇ ଦଉଛେଁ ଏଇଟା ଚାଣ୍ଟି ଶାଗ୍କେ। ଦେଖୁନ୍, ଭଲ୍ କରି ଟିକେ ଲେହେଟେ ପଲଟେଇ ଦେମି। ଆଉ ଚାଣ୍ଟି ଶାଗ୍ଟା କିନି ଜଲ୍ଦି ସିଝି ଯାଏସି, ସେଥିର୍ଲାଗି ସେମିକେ ଆଉ ବାଇଗଣକେ ମୁଇଁ ଆଗରୁ ସିଝେଇ ଦେଇଥିଲି। ଜହ ସିଝିଗଲେ ବି ଚାଣ୍ଟି ଶାଗ୍ ନାଇଁ ଭଲ୍ ଲାଗେ, କଷା କଷା ଟାଇପ୍ର ଲାଗ୍ସି। ସେଥିର୍ଲାଗି ବୋଲିକିରି ତାର୍ ବତରିଆ ଥିବାର୍ କଥା। ଦେଖୁନ୍, ସେମି ଆଉ ସେମି ତ କଷି ସେମି ବି ସିଝି ଯାଇଛି ଆର୍ ବାଇଗଣ ବି ଭଲ୍ କରି ବିଲି ଯାଇଛି। ତାପରେ ଏଇଟା ନୁନ୍ ଟିକେ ଦେଇଦେଲି ମୁଇଁ, ଦେଖିପାରୁଥିବେ। ଦେଖୁନ୍, ଆଉ ଚାଟି ଶାଗ୍ କିନି ଟିକେ ହେଇଯାଏସି ହେଲା, ବାକି ବହୁତ ଟେଷ୍ଟ ଲାଗ୍ସି। ମତେ ତ ଭଲ୍ ଲାଗ୍ସି କହ ତ। ଆମର୍ ଆଡ଼େ ଯେ ମିଲେ ନାଇଁ ଚାଣ୍ଟି ଶାଗ୍, ମୋର୍ ମା ଘର୍ ଆଡ଼େ।
ଦେଖୁନ୍, ହେଟା ଘରକେ ଗଲି ମୁଇଁ ଦାଏଲ୍ ଆନି, ହେଟା ଦାଏଲ୍ କିନି ରାତିରେ ମୁଇଁ ରାନ୍ଧିକି ରଖିଥିଲି ବୋଲେ କିନି ଥିଲା ବୋଲେ ସେଥିର୍ଲାଗି ମୁଇଁ ଦାଏଲ୍ ରାନ୍ଧି ଖାଲି ହେଟା ଶାଗ୍ ଟିକେ ଖଡି ଦଉଛେଁ। ଆଜ୍ଞା ଥିଲେ ତ ଭଜା ଭୁଜି ଇଟା ସେଟା ମନ୍ କରସନ୍, ବାକି ସେମାନେ ନାଇଁ ଥାଇ। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଏଇଟା।